ଆଗଲପୁର ବ୍ଲକ ଅନ୍ତର୍ଗତ ରିନବଚନ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି ଯୋଗ ଦେଇଥିଲେ ଓ ତାଙ୍କ ସହିତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ନିରବଚନ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୋରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦିତ୍ୟ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି ଶିବିରଟି ଅତି ସୁରୁଖୁରୁ ଓ ଶାନ୍ତିଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଆଜିର ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ମନରେଗା, ଆବାସ ଗୃହ, ଭତ୍ତା ସମ୍ପର୍କିତ ଅନେକ ଅଭିଯୋଗ ଦାଖଲ ହୋଇଥିଲା। ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜିଆର୍ଏସ୍ ଶ୍ରୀ ନବୀନ କୁମାର ମିଶ୍ର ଦୀର୍ଘ 3 ବର୍ଷ ହେବ କାର୍ଯ୍ୟାଳୟକୁ ଆସୁନଥିବା ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୋରା ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାଦ୍ୱାରା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ ହୋଇପଡ଼ିଥିବା ପଞ୍ଚାୟତବାସୀ ମଧ୍ୟ ଅଭିଯୋଗ କରିଛନ୍ତି।
ମୋର ପରିଚୟ ହେଉଛି, ମୁଇଁ ନିର୍ବାଚନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମିଳା ଦୋରା। ହଁ, ଟୋଟାଲ 200 ଜାଗା ରେଜିଷ୍ଟ୍ରେସନ୍ ହେଇଛେ, ସମାଧାନ ବି ପ୍ରାୟ ହେଇଯାଇଛେ। ଇନ ଆମର ପଞ୍ଚାୟତରେ ଖାଲି ଗୋଟେ ପ୍ରୋବ୍ଲେମ୍ ରହିଛେ, ଯେନ୍ଟାକି ଜିଆର୍ଏସ୍ 3 ବର୍ଷ ହେଲାନ ତାର ଦେଖା ନେଇ ଆମର ପଞ୍ଚାୟତରେ। ସେ ଗୁଟେ ଅଭିଯୋଗଟା ବହୁତ ଲୋକ କରିଛନ୍ ବି, ଆଉ ବିଡ଼ିଓ ସାର୍ ବି ବହୁତ ରାଗି ଯାଇଛନ୍ ଜିଆର୍ଏସ୍ ଉପରେ ଆଉ ଆମର ଏପିଓ ମ୍ୟାଡ଼ାମ୍ ଉପରେ ଯେ 15 ଦିନ ଭିତରେ ଯଦି ମୋତେ ରିପୋର୍ଟ ନି ଦେବେ, ତମର ଦୁଇ ଲୋକଙ୍କୁ କିଛିଟା ମୁଇଁ କର୍ମି, ତମର ଉପରେ ଆକ୍ସନ୍ ନେମି ବୋଲି କହିଛନ୍ ବି ବିଡ଼ିଓ ସାର୍। ସେଥିର ଲାଗି ବିଡ଼ିଓ ସାର୍ଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ବହୁତ ପ୍ରୋବ୍ଲେମ୍ ବି ବିଡ଼ିଓ ସାର୍ ସଲ୍ଭ କରେ, ସେଥିର ଲାଗି ବି ବିଡ଼ିଓ ସାର୍ଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଏଇ ଗୋଟେ ଖାଲି ପ୍ରୋବ୍ଲେମ୍ ଅଛେ ଯେ ଆମର ଯେ ନବୀନ ମିଶ୍ର ଅଛେ ଜିଆର୍ଏସ୍, ତାର ଆମର ପଞ୍ଚାୟତରେ ଦେଖା ନାହିଁ। ଆଉ ଏନ୍ଆର୍ଜିଏସ୍ କାମ ତାର ଲାଗି ହିଁ ଆମର ଇନ ନିର୍ବାଚନ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ପୁରା ଜିରୋ ଅଛି, ଜିରୋ ଲେଭେଲରେ ହିଁ ଅଛି। ସେଟା ବିଡ଼ିଓ ସାର୍ଙ୍କୁ ବି ଜଣା। ମୁଁ ଏଥିର ଲାଗି ଡିଆର୍ଡିଏ ଅଫିସରେ ବି କମ୍ପ୍ଲେନ୍ କରିଥିଲି, ସେମାନେ ବି ତାକେ ପଚରେଇଥିଲେ, ଫେର୍ ବି ତାର ଖାତିର ନେଇ କାହାକେ, ସେ କେବେ ଆସିବାର ନେଇ।
ତାର କାମ ଏହାତର ପ୍ରଭାବ କେନ୍ତା ପଡୁଛେ ମ୍ୟାଡ଼ାମ?
ତାର ଲାଗି ପ୍ରଭାବ ବହୁତ ପଡୁଛେ। ବହୁତ ଲୋକ ଏନ୍ଆର୍ଜିଏସ୍ର ଲାଗି ଗୁହାଲ ଘର ହେଲା, ଗୁହାଲ ହେଲା, ସେଥିର ଲାଗି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ ଲୋକମାନେ। ଆଉ ମତେ ବି କହୁଛନ୍ କି ଲୋକମାନେ ଭଲସେ ଜାନବାର୍ ନାଇଁ କି ତାକଟା ଏପ୍ରୁଭ୍ ହେଇଛି କି ନାଇଁ। କାଣା ଏଇଟା ସବୁ ଜିଆର୍ଏସ୍ର କାମ। ଜିଆର୍ଏସ୍ର କାମ ଯଦି ନେଇ କରବା, ସେଟା ସବୁ ଲୋକମାନେ ବି ନେଇ ଜାନିପାରବାର୍। ସେଥିର ଲାଗି ବି ବିଡ଼ିଓ ସାର୍ କଥା ଦେଇଛନ୍ ମତେ ଯେ ତାର ଉପରେ ଆକ୍ସନ୍ ନିଆ ହେବା ବୋଲିକରି।
ଆଜି ନିର୍ବାଚନ ପଞ୍ଚାୟତରେ ଯେନ୍ ଜନଶୁଣାନି କାର୍ଯ୍ୟକ୍ରମ ହେଲା, ସେଥିରେ ଆମର ବ୍ଲକର ଯେନ୍ ଅଧିକାରୀମାନେ ହେଇଥିଲେ ତଥା ଆମର ପଞ୍ଚାୟତର ଚାରିଖଣ୍ଡ ଗାଁରେ ଯାହା ସମସ୍ତେ ହେଇଥିଲେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ। ଆଜିର କାର୍ଯ୍ୟକ୍ରମ ସୁଚାରୁ ରୂପେ ଠିକ୍ସେ ଭଲ ଭାବେ ହେଇପାରିଲା। ଆରୁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଏଜେଣ୍ଡା ଥିଲା ଆମର ପଞ୍ଚାୟତରେ ଅବହେଳା, ଯେନ୍ଟାକି ସମସ୍ତଙ୍କର ଅଭିଯୋଗର ଗୋଟେ କାରଣ ବାହାରିଛେ, ଅର୍ଥଟା ହଉଛେ ଜିଆର୍ଏସ୍ର ଅବହେଳା, ଯେନ୍ଥିର୍ଲାଗି ଆଜି ଆମର ପଞ୍ଚାୟତରେ ପ୍ରତ୍ୟେକ କାମ, ଭତ୍ତା ଠାନୁ କଲୋନୀ ହଉ, ଗୁହାଲ ହଉ, ସବୁ ଆମର ଏନ୍ଆର୍ଜିଏସ୍ କାମ ସବୁ ପଡ଼ି ରହିଛେ। ସମସ୍ତଙ୍କର ଅଭିଯୋଗ ଥିଲା। ଆମେ ସମସ୍ତେ ବିଡ଼ିଓକୁ ଏ ଅଭିଯୋଗ କହିଲୁ, ସେ ଶୁଣିକରି ଯାଇଛନ୍। ଇତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେମା ବୋଲିକିରି ସେ ଆମକୁ କହିକିରି ପ୍ରତିଶ୍ରୁତି ଦେଇକିରି ଯାଇଛନ୍।
କେତେ?
ଅଭିଯୋଗ ତ ଥିଲା ଜିଆର୍ଏସ୍ ଉପରେ, ତାର ମାନେ 2 ନମ୍ବର ଅଭିଯୋଗ ଥିଲା ଭତ୍ତା ଉପରେ, ଯେନ୍ଟାକି ଆମର ଅତି ବିକଲାଙ୍ଗମାନେ ଅଛନ୍, ବାର୍ଦ୍ଧକ୍ୟମାନେ ଅଛନ୍, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେବାର୍, ସେମାନେ ହାତେ କେନ୍ତାରେ ପାଇବେ, ସେ ବିଷୟରେ ଆଲୋଚନା ହେଇଥିଲା। ତାପରେ ଆବାସ ଯୋଜନା ଉପରେ ଆଲୋଚନା ହେଇଥିଲା, ଯେନ୍ଟାକି ବହୁତ ଦିନ ନି ହେଇପାରବାର୍। ଆଉ ରାସନ କାର୍ଡ଼ ଉପରେ କିଏ ଆଡ଼୍ କରବାର୍ ଅଛି, କିଏ ଅଲଗା କରବାର୍ ଅଛି, ସେ ବାବଦରେ ବି ଆଲୋଚନା ହେଇଥିଲା। ଆରୁ ଇ ସବୁ ଉପରେ ବିଡ଼ିଓ ସାର୍ ଆସିକରି ସବୁ ତର୍ଜମା କରିକିରି ଯାଇଛନ୍। ଧନ୍ୟବାଦ ତାହାକୁ ବି।
ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୋରା କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଯେ ଜିଆର୍ଏସ୍ ଆସୁନଥିବା ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏ ବିଷୟରେ ଲିଖିତ ଆକାରରେ ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପଯୁକ୍ତ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ସରପଞ୍ଚ ମହୋଦୟ ପ୍ରକାଶ କରିଛନ୍ତି। 3 ବର୍ଷ ହେଲାଣି ଜିଆର୍ଏସ୍ ସବୁ କାର୍ଯ୍ୟାଳୟ ନ ଆସିବା ତାର ଉପରେ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଲୋକେ ମନରେଗା ଯୋଜନା ତଥା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।